ଲକ୍ଷ୍ମୀପୁର ବ୍ଲକରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଲକ୍ଷ୍ମୀପୁର ସାଙ୍ଗିନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ ଶୋଭାଯାତ୍ରା କରିଥିଲେ। ଛାତ୍ରଛାତ୍ରୀମାନେ ବଲ୍ଲଭଭାଇ ପଟେଲଙ୍କ ସ୍ଲୋଗାନ ଦେଇ ଲକ୍ଷ୍ମୀପୁର ସହର ପରିକ୍ରମା କରିଥିଲେ। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ସହ ଗିରିଧାରୀ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁରଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଆଳି ଶ୍ରୀଯୁକ୍ତ ଦୋଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ପଦଯାତ୍ରା ଗୋବିନ୍ଦପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ରାଜ୍ୟ ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ଯୁବନେତା ସତ୍ୟରଞ୍ଜନ ନାୟକ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ବ୍ରଜସୁନ୍ଦର ଭୂୟାଁ ମୁଖ୍ୟ ସଂଯୋଜକ ଥିଲେ। ଶହ ଶହ କର୍ମୀଙ୍କ ସହ ଶ୍ରୀଯୁକ୍ତ ନାୟକ ପଦଯାତ୍ରା କରିଥିଲେ। ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ନିଶା ନିବାରଣ ଉପରେ ଜନସଚେତନା ସୃଷ୍ଟି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ଗ୍ରାମରେ 3 ତାରିଖ ଦିନ ହେବାକୁ ଥିବା 108 କୁଣ୍ଠିୟ ଗାୟତ୍ରୀ ମହାଯଜ୍ଞ ପାଇଁ ଶାନ୍ତିକୁଞ୍ଜ ହରିଦ୍ୱାରରୁ ବୁଧବାର ଦିନ ଶକ୍ତି କଳସ ଆସି ପହଞ୍ଚିଛି। ସେଠାକୁ ଗାୟତ୍ରୀ ପରିବାର ବହୁ ସଦସ୍ୟ ପହଞ୍ଚି ଶକ୍ତି କଳସ ଆଣିଛନ୍ତି। ଏକ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା, ଯେଉଁ ଶୋଭାଯାତ୍ରାରେ ଗୋବର୍ଦ୍ଧନକୁ କଳସ ମଧ୍ୟ ନିଆଯାଇଥିଲା। Bureau report, Swastik news. ସ୍ୱାମୀ ମୃତ୍ୟୁର ଦଶାହ ଦିନ ସ୍ତ୍ରୀ କରିଲା ଆତ୍ମହତ୍ୟା, ଧରାପଡ଼ିଲା ହତ୍ୟାକାରୀ ଭଣଜା। ନିଜ ମାଇଁ ସହ ଅବୈଧ ସମ୍ପର୍କକୁ ନେଇ ମାମୁଙ୍କୁ କରିଥିଲା ହତ୍ୟା। ଘଟଣା ପ୍ରଘଟ ହେବା ପରେ ଲୋକଲଜ୍ଜାରେ ମାଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ହରିପୁର ଗାଁରେ ଗତ 21 ତାରିଖ ଦିନ ରାସ୍ତା କଡ଼ରୁ ଗାଁର ଗୋବର୍ଦ୍ଧନ ନାଥଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ଘଟଣାର ପ୍ରକୃତ ରହସ୍ୟ ସାମ୍ନାକୁ ଆସିନଥିବା ବେଳେ ଆଜି ଗୋବର୍ଦ୍ଧନଙ୍କ ଦଶାହରେ ସ୍ତ୍ରୀ ମାମା ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋବର୍ଦ୍ଧନଙ୍କ ମୃତ୍ୟୁ ପଛରେ ସ୍ତ୍ରୀ ମାମାର ନିଜ ଭଣଜା
ସାର୍, ହରିପୁର କେସ୍ଟା କ'ଣ ହେଲା ସାର୍, ହରିପୁର?
ହରିପୁର ଗତ 21 ତାରିଖ ଦିନ ରାମଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 167 under 302, 201 ଦଫାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଜଣେ ଯୁବକକୁ ମାରିକି ପଡ଼ିଆରେ ଫିଙ୍ଗି ଦେଇଥିଲେ। ତାର ତଦନ୍ତ ଚାଲିଥିଲା। ତଦନ୍ତ ପରେ ଆଜି ସେ ଆସାମୀ ଧରା ହେଇକିରି ଜେଲକୁ ପଠାଯାଇଛି। ଆସାମୀ ଯିଏକି ଗଣେଶ୍ୱର ବିଶ୍ୱାଳ, ସେ ମୃତକର ସେ ଭଣଜା ହେବା ହିସାବରେ, ଆଉ ସେ ବି ନିଜର ତାର ଦୋଷ ବି ସ୍ୱୀକାର କରିଛି। ସେ ମଦ ପିଇକିରି ତାକୁ ମଦ ପିଇକି ମାରିଥିଲା ବୋଲି ତାକୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ସାର୍, ମୃତ୍ୟୁର କାରଣ କ'ଣ?
ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଇନଭେଷ୍ଟିଗେସନରେ ଆସିଛି, ତାର ସ୍ତ୍ରୀ, ତାର ଯେ ଆସାମୀର ମାଇଁ, ତାଙ୍କର ସମ୍ପର୍କ ଥିଲା, ସେଥିପାଇଁ ସେ ତାର ମାମୁଁକୁ ମାରିଛି ବୋଲି ସେ ନିଜେ କନଫେସ୍ ବି କରୁଛି।
ଆଜି ମାଇଁ ବି
ଆଉ ମଧ୍ୟ ଆଜି ସକାଳୁ ବି ସେ ମୃତକ ଯିଏ ଥିଲେ ତାଙ୍କ ସ୍ତ୍ରୀ, ସେ ଆତ୍ମହତ୍ୟା କରିଥିଲେ। ସେଥି ବାବଦରେ ଆମର ଗୋଟେ ୟୁଡି କେସ୍ ବି ହେଇଛି, ତାର ବି ତଦନ୍ତ ଚାଲିଛି।
ଆଜ୍ଞା, 10 ଦିନ ଭିତରେ ପୋଲିସକୁ ଏଭଳି ଏକ ସଫଳତା ମିଳିଛି, ଆଉ କେମିତି ଲାଗୁଛି?
ଇନଭେଷ୍ଟିଗେସନ ସେ
ଗଣେଶ୍ୱର ବିଶ୍ୱାଳ ଓରଫ ଗଣିଆ ସହ ଅନୈତିକ ସମ୍ପର୍କ ହିଁ ଏକମାତ୍ର କାରଣ ବୋଲି ଜଣାପଡ଼ିଛି। ଗତ 21 ତାରିଖରେ ଗୋବର୍ଦ୍ଧନଙ୍କ କ୍ଷତିବିକ୍ଷତ ମୃତଦେହ ଉଦ୍ଧାର ପରେ ସନ୍ଦେହରେ ରହିଥିଲା ରାମଚନ୍ଦ୍ରପୁର ପୋଲିସ। ବିଭିନ୍ନ ଦିଗରୁ ତଦନ୍ତ ପରେ ଭଣଜା ଗଣିଆର ନିଜ ମାଇଁ ସହ ଅନୈତିକ ସମ୍ପର୍କ ଥିବାର ପ୍ରମାଣ ପାଇବା ପରେ ଗତକାଲି ଗଣିଆକୁ ଥାନାକୁ ଉଠାଇ ଆଣିଥିଲା ରାମଚନ୍ଦ୍ରପୁର ପୋଲିସ। ପୋଲିସ ନିକଟରେ ନିଜ ମାମୁଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି ଗଣିଆ। ଏଥିସହ ମାଇଁ ସହିତ ତାର ଅନୈତିକ ସମ୍ପର୍କ ଥିବା ପୋଲିସ ନିକଟରେ ବୟାନ ଦେଇଥିବା ରାମଚନ୍ଦ୍ରପୁର ଥାନା ଅଧିକାରୀ କହିଛନ୍ତି। ଏସବୁ ଘଟଣା ଜାଣିବା ପରେ ଲୋକଲଜ୍ଜା ଭୟରେ ମାଇଁ ମାମା ଘର ଭିତରେ ପଙ୍ଖାରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇବା ପରେ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଡାବୁଗାଁ ଥାନା ଅଧୀନସ୍ଥ ଧାମନଗୁଡ଼ା ପଞ୍ଚାୟତରେ ଅବସ୍ଥିତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅର୍ଚ୍ଚିତଗୁଡ଼ାଠାରେ ମକା ଚାଷୀ ଏବଂ ପ୍ରଧାନ ଶିକ୍ଷକଙ୍କ ସଲା ସୁତରାରେ ବିଦ୍ୟାଳୟ ଛାତରେ ମକା ରଖାଯାଉଛି।
ବିଦ୍ୟାଳୟରେ ପାଠପଢା ସମୟରେ ବିଦ୍ୟାଳୟର ଛାତରେ ଚଢି ମକା ରଖିବା ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠପଢାରେ ସମସ୍ୟା ସୃଷ୍ଟି ହେଉଛି। ଆଶ୍ଚର୍ଯ୍ୟର କଥା, ଆସନ୍ତାକାଲି ସେପ୍ଟେମ୍ବର 1 ତାରିଖ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ରାଉତ ବିଦ୍ୟାଳୟରେ ମକା ରଖିବାକୁ କିଭଳି ଅନୁମତି ଦେଲେ, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି। ଝରିଗାଁ ବ୍ଲକ ଦାୟିତ୍ୱରେ ଥିବା ବିଇଓ ସୁରେନ୍ଦ୍ର ଚନ୍ଦ୍ର ନାୟକଙ୍କୁ ଯୋଗାଯୋଗ କରିବାରୁ ମୁଁ ମେଡିକାଲରେ ଅଛି, ଏ ବିଷୟରେ କିଛି କହିପାରିବି ନାହିଁ ବୋଲି ଉତ୍ତର ଦେଇଥିଲେ। ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ଦେଖାଯାଉଛି। ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବା ପାଇଁ ସାଧାରଣରେ ଆଲୋଚନା ହେଉଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିର ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 144ତମ ଜୟନ୍ତୀ ପାଳନ କରାଯାଉଛି। ଆଜିର ଦିନକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଉଛି। ଏନେଇ ବୈପାରିଗୁଡା ବ୍ଲକ ଦାଣ୍ଡବାଡି 13 ବିଏନବିଏସ୍ଏଫ ପକ୍ଷରୁ ଏକ ଗଣଦୌଡ଼ ବା ରନ୍ ଫର ୟୁନିଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯବାନ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ ପକ୍ଷରୁ କରାଯାଇଥିବା ବେଳେ ଦ୍ୱିତୀୟ କମାଣ୍ଡାଣ୍ଟ ରାଜେଶ କୁମାର, ଦଣ୍ଡାବାଡି କମାଣ୍ଡାଣ୍ଟ କେ କେ ଶର୍ମା, ବିଏସ୍ଏଫ ଡାକ୍ତର ତ୍ରିପୁତି ମୁଦି, ସରପଞ୍ଚ କମଲା ନାୟକଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଦ୍ୱିତୀୟ କମାଣ୍ଡାଣ୍ଟ ରାଜେଶ କୁମାର ଉପସ୍ଥିତ ରହିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହ ଗ୍ରାମବାସୀମାନଙ୍କୁ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନସାଧାରଣ କାମ କରିବା ସହ ଦେଶ ପାଇଁ ଗୌରବ ବିଷୟରେ କହିବା ସହ ତାଙ୍କ ଜୀବନୀ ବିଷୟରେ ମଧ୍ୟ ବୁଝାଇଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ଭୁରବାଡି ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ ଜଣେ ଯୁବତୀ ସହ ତିନି ଜଣଙ୍କୁ ଗାଁରେ ଥିବା ଏକ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ରଖିଥିଲେ। ପରେ ପୋଲିସ ଜିମାରେ ଦେଇଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଯୁବତୀଙ୍କୁ ସ୍ୱଧାର ଗୃହରେ ରଖିଛନ୍ତି। ଅନ୍ୟପଟେ ଯୁବକମାନଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ରମାକାନ୍ତ ସୁନା ଫେରାର ଥିବା ପୋଲିସ ସୂଚନା ଦେଇଛି। ବୁରୋଭାଡିର ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସେ ଅଞ୍ଚଳରେ ବହୁତ ଦିନ ହେଲା ଚାଲିଥିଲା ସେକ୍ସ ରାକେଟ। ରାକେଟ ବେପାରଟି ଗାଁର ଖାଲି ସ୍ଥାନରେ ଚାଲିଥିବା ଦେଖିବାକୁ ମିଳିଥିଲା। ବାହାର ଅଞ୍ଚଳରୁ ଯୁବତୀମାନଙ୍କୁ ଆଣି ହେଉଥିଲା କାରବାର। ଏହି କାରବାରକୁ ବୁରୋଭାଡି ଓ ଆଖପାଖ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲୋକେ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ପୋଲିସ କିଛି ନ ଶୁଣିଥିବାରୁ ଗାଁ ଲୋକେ ଅଭିଯୋଗ କରିଥିଲେ। ଲୋକେ ସେକ୍ସ ରାକେଟ ଚଲାଇଥିବା ସନ୍ଦେହରେ ଗାଁର ରମାକାନ୍ତ ସୁନା ଘରେ ଚଢାଉ କରିଥିଲେ। ଜଣେ ଯୁବତୀ ସହ ତିନି ଜଣ ଯୁବକଙ୍କୁ ଧରିଥିଲେ। ଅଟକ ରଖିଥିବା ବ୍ୟକ୍ତିମାନେ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ତୁଲୁଣ୍ଡା ଗାଁର ମୁରାରୀ ମିଶ୍ର ଓ ତରଭା ଓସିର ରେହମାନ। ଅନ୍ୟ ଜଣକ ଯୁବକ ବୌଦ୍ଧ ଜିଲ୍ଲାର ମୁନୁମୁଣ୍ଡାର ଗଡ଼ପଦ୍ମ ସନ୍ଧା। ଏହି ତିନି ଜଣ ଯୁବକଙ୍କୁ ପୁଇଁତଳା ପୋଲିସ ଗିରଫ କରି ଥାନାରେ ଅଟକ ରଖିଛି। ଏଇମାନଙ୍କଠାରୁ ଘଟଣାସ୍ଥଳରୁ ତିନୋଟି ମୋବାଇଲ, ମେଡିସିନ ଆଦି ଜିନିଷ ପୋଲିସ ଜବତ କରିଛି। ଏହି କାରବାରରେ ଜଡ଼ିତ ସମସ୍ତଙ୍କୁ ପୋଲିସ ଗିରଫ କରୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଣ୍ଟାବାଞ୍ଜି ଥାନା ସାଲେପଡା ଗାଁରେ ଥିବା ଏକ କାଳୀ ମନ୍ଦିର ନିକଟସ୍ଥ କୂଅରେ ଜଣେ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଲେ କମେଇମୁଣ୍ଡା ପଞ୍ଚାୟତ ମାନ୍ଦଳା ଗାଁର ଭୁଜବଳ ଭୋଇ। ଭୁଜବଳଙ୍କ ପୁଅ ଏବଂ ତାଙ୍କ ସମ୍ପର୍କୀୟ ଏହା ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବାକୁ ଆରମ୍ଭ କରିଥିବା ବେଳେ ଗାଁରେ କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ବହୁତ ବୁଝାସୁଝା ପରେ ଶବ ଜବତ କରି କଣ୍ଟାବାଞ୍ଜି ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସୂଚନା ଅନୁସାରେ ସାଲେପଡା ଗାଁ କାଳୀ ମନ୍ଦିର ମୁଖ୍ୟ ପୂଜକଙ୍କ ଚେଲା ଭାବେ ଭୁଜବଳ ଥିଲେ। କାଲି ମନ୍ଦିରରେ ପୂଜା ଥିବା ବେଳେ ସେ ପୂଜାରେ ଯୋଗ ଦେବାକୁ ଆସିଥିଲେ। ସେଠାରେ ରାତ୍ରି ଯାପନ କରିଥିବା ବେଳେ ସକାଳ ସମୟରେ ମନ୍ଦିର ପାଖରେ ଥିବା କୂଅରେ କିଛି ଜିନିଷ ଭାସୁଥିବା ଗାଈ ଚରାଳି ଦେଖି ଗାଁରେ ଖବର ଦେଲା ପରେ ମୃତକଙ୍କ ପରିବାର ଘଟଣା ବିଷୟରେ ଜାଣିବାକୁ ପାଇଥିଲେ। ତେବେ ପରିବାର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ ଆଣୁଥିବା ବେଳେ କାଳୀ ମନ୍ଦିର ମୁଖ୍ୟ ପୂଜକଙ୍କୁ ସନ୍ଦେହରେ ଆଣୁଛନ୍ତି। ଅନ୍ୟପକ୍ଷରେ ପୋଲିସ ସବୁ ଦିଗ ଆଡୁ ତଦନ୍ତ ଆରମ୍ଭ କରିଦେଇଛି। ଶବ ବ୍ୟବଚ୍ଛେଦ ପରେ ହତ୍ୟା ନା ଆଉ କିଛି ତାହା ଜଣାପଡିବ ବୋଲି କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
କେନ୍ଦ୍ରାପଡ଼ା ବ୍ଲକ ବାରହ ପର୍ଯ୍ୟନ୍ତ ଗ୍ରାମର କୁଟୀର ଶିଳ୍ପର ହସ୍ତକଲା ଉତ୍ପାଦକ ଗୋଷ୍ଠୀର ଶିଳ୍ପ ଚାହିଦା ଏବେ ବି ବଞ୍ଚି ରହିଛି। ସରକାରୀ ହେଉ କି ବେସରକାରୀ ସ୍ତରରେ ବିନା ପ୍ରୋତ୍ସାହନରେ ମଧ୍ୟ ଅନେକ ପରିବାର ନିଜ ପାରମ୍ପରିକ କୂଳ ବେଉଷଣାକୁ ଛାଡ଼ି ପାରିନାହାନ୍ତି। କେନ୍ଦ୍ରାପଡ଼ା ସହର ଉପକଣ୍ଠଠାରୁ ଅନତି ଦୂର ବାରୁଅ ଗାଁରେ କାଇଁଚ ଗୋଡେଲ ଡଡେନ ଗ୍ରାସକୁ ନେଇ କୁଟୀର ଶିଳ୍ପ କରିଛନ୍ତି ଗ୍ରାମବାସୀମାନେ। ରାଜ୍ୟ ତଥା ଭାରତର ଯେକୌଣସି ପ୍ରଦର୍ଶନୀକୁ ଗଲେ ସେଠାରେ କାଇଁଚରେ ପ୍ରସ୍ତୁତି ବିକ୍ରି ପାଇଁ ଉଦ୍ଦିଷ୍ଟ ରଙ୍ଗ ବେରଙ୍ଗର ଟୋପି, ଡାଲା, ଫୁଲ ଚାଙ୍ଗୁଡ଼ି ଏବଂ ଘରର ସାଜସଜି ସାମଗ୍ରୀ ଦେଖିବାକୁ ମିଳିଥାଏ। ଏସବୁ ସାମଗ୍ରୀ ପ୍ରସ୍ତୁତି ହେଉଛି ବାରଓଁ ଗାଁରେ। ଏହି ଗ୍ରାମର ଶହ ଶହ ପରିବାର କାଇଁଚରେ ପ୍ରସ୍ତୁତି ସାମଗ୍ରୀ ତିଆରି କରିଛନ୍ତି। ଦୀର୍ଘ ବର୍ଷ ଧରି ସେମାନଙ୍କ କାଇଁଚରୁ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତି କରିଛନ୍ତି। ଆଜିର ଦିନରେ ମଧ୍ୟ ଅନେକ କାଇଁଚ ପ୍ରସ୍ତୁତି ଟୋପି ଲୋକମାନେ ଖୋଜିଥାନ୍ତି। କାଇଁଚ କାରିଗର ମହିଳାମାନେ କାମ କରି ଦିନକୁ 200 ଟଙ୍କା ରୋଜଗାର କରିଥାନ୍ତି ଏବଂ ଏହି ରୋଜଗାରରେ ସେମାନେ ନିଜ ଘର ମଧ୍ୟ ଚଳାଇଥାନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।